ଆରଡ଼ି ଆଖଣ୍ଡଳମଣିଙ୍କ ଜାଗରଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଆଜି ଏକବାର ନୀତି ମଧ୍ୟ ଅନୁଷ୍ଠିତ ହୋଇଛି। ବାବାଙ୍କୁ ଦିଗମ୍ବର ବେଶରେ ସଜ୍ଜିତ କରାଯାଇ ପହିଲି ବାଲ୍ୟଭୋଗ ଲାଗି କରାଯାଇଥିଲା। ଅପରାହ୍ନରେ ମଣିବାବାଙ୍କ ଗର୍ଭଗୃହରେ ନୂଆ ଚାନ୍ଦୁଆ ଲାଗି କରାଯିବା ସହିତ ମନ୍ଦିର ଚୂଡ଼ାରେ ନେତ ଲାଗି କରାଯିବ। ପରେ ସନ୍ଧ୍ୟା ଆଳତୀରେ ଏକବାର ଅନ୍ନନୀତି ଭୋଗ ଲାଗି ହେବ। ମହାଦୀପ ପ୍ରସ୍ତୁତି ପାଇଁ ମାଟି ପଲମ ସହିତ ଅନ୍ୟ ସାମଗ୍ରୀ ମନ୍ଦିରରେ ମଧ୍ୟ ପହଞ୍ଚି ସାରିଛି। ଚଳିତ ବର୍ଷ ଜାଗରରେ ଭୋର 4:30ରୁ 5ଟା ମଧ୍ୟରେ ଉଠିବ ମହାଦୀପ। ପୀଠରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ସହିତ ଜଳପଥ ଏବଂ ସ୍ଥଳପଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜଳପଥରେ ଯେପରି କୌଣସି ଅଘଟଣ ନ ଘଟିବ, ସେଥିପ୍ରତି ପ୍ରଶାସନ କଡ଼ା ନଜର ରଖିବା ସହିତ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ଟିମ୍ ପୀଠରେ ଥିବା 3ଟି ନଦୀଘାଟକୁ ଜଗି ରହିବେ। ତା ସହିତ ଶୃଙ୍ଖଳିତ ଦର୍ଶନ ଏବଂ ମହାଦୀପ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ସହ ଅତିରିକ୍ତ ଏଲ୍ଇଡି ବ୍ୟବସ୍ଥା କରିଛି ପ୍ରଶାସନ। ଆସନ୍ତାକାଲି ଜାଗରଯାତ୍ରା ନିମନ୍ତେ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ।